ହ୍ୟାଲୋ।
ଲାବଣ୍ୟମୟୀର ଚାଲିକୁ ଦେଖି ଭାବନା ରାଇଜରେ ଘୁରି ବୁଲେ ପ୍ରତ୍ୟେକ ରାଜା।
ଆଜ୍ଞା।
ଆଉ ଜଣେ ରାଜାଙ୍କ ଭାବନା ଇଏ ଧୀରେ ଧୀରେ କଣ କମି କମି ଯାଉଛି।
ବାহ। ହଁ ପରା, ଇଏ କଣ ସାଉଣ୍ଡ କଣ ଟିକେ ମୁଁ ଜାଣୁଛି।
କଳାକାର ମାନଙ୍କ ପାଇଁ ଏଇଠି ହଉଛି ବଡ ସପୋର୍ଟ, କାରଣ ଆମେ ସବୁଦିନ ଗାଇବୁ ନା,
ହ୍ୟାଲୋ, ହ୍ୟାଲୋ। ଆଉ କଣ
ଆଜ୍ଞା।
ସାଉଣ୍ଡଟା ଟିକେ ଭଲ ହବା ଦରକାର ନା। ଆଉ ଯୋଉଠି ସାଉଣ୍ଡ ଭଲ ସେଠି ପରିବେଷଣ ଭଲ।
ଆଜ୍ଞା।
ଭାଇ ଶୁଣ, ଗମ୍ଭାରୀ ଛକ ଗୋଟେ ଛକ ଜାଣିଛ ନାହିଁ? ସ୍ୱର ନିକା ନଥିଲା କି ମାଇକି ଲଗେଇଦେଲେ ପଛେ ସେତିକି ସ୍ୱର ଅଛି।
ଆଉ ଏଠି ତ ଏତେ ଏଇଠି ଟିକେ ଦୂରେଇ ଗଲେ କିଛି ଶୁଭୁନି।
ଆଉ ଇଏ ତ ଦବି ଯାଉଛି।
ଏ କଣ?
ଆଜ୍ଞା।
ଇଏ ନଳଠଣ ଭଳିଆ ଅଛି। କଣ ନଳଠଣ କହିଲ?
ହଁ ହଉ,
ନୂଆ ନଳଠଣଟେ, ଭଲ କିରୋସିନ ଅଛି, ଭଲ କାଚ ପଡ଼ିଛି।
ହଁ। ହଁ।
ତାକୁ ଲଗା ହେଲା, ସେ ଜଳିଲା।
ହଁ। ଗଲା।
ଜଳିଲା,
ତାକୁ ମୋଡ଼ିଲି, କହିଲି ଟିକେ ଆଉ ଚେଦି ହବ ବୋଲି, ସେ ତେଜି ହେଲାନି।
ହୁଁ।
ତାକୁ ଟିକେ ତଳକୁ ଦବେଇଲି, ଦବିଲାନି।
ହଁ।
କଣ ଦୋଷ ଜାଣିଛ?
ତାର ଦୋଷ ଅଛି।
ବେଙ୍ଗ ଦୋଷ। ଏଇଟା ବେଙ୍ଗୁଟା
ଆଜ୍ଞା।
ମୋର ହ୍ୟାଲୋ, ଟିକେ ଇଏ
ଆଚ୍ଛା ଆଗେ
ଆଜ୍ଞା।
ଠାଙ୍କୁଣିଆ କରି ବହୁନ୍ତି ଡିଲେ ଦେବାକୁ ମତେ ବା।
ହଁ, ଖାଲି ଏଇ ଜାଗାରେ ଠିଆ ହେଇକି କେମିତି ଗାଇବେ କହିଲେ? ପାଲା ବାଲା ଠିଆ ହେଇକି ଗାଇ ପାରିବେନି, ପାଲା ବାଲା ବୁଲିକି ଗାଇବେ ନା ସବୁଆଡ଼େ।
ସେତେବେଳେ ଏଡ଼ିକି ଟିକେ ଲଗେଇ ଦେଇଥିବ ଯେ ଶୁଭୁଥିବ ଏଇ ତଳ ତାଳକୁ।
ଆଉ ହଉ, ଇଏ ଅନିଦ୍ୟ ରୂପସୀ ଲାବଣ୍ୟମୟୀ ଦ୍ରୌପଦୀଙ୍କୁ ଦେଖି ଭାବନା ରାଇଜରେ ଘୁରି ବୁଲିଲେ ପ୍ରତ୍ୟେକ ରାଜା।
ବା। ବାସ୍ ବାସ୍ ବାସ୍।
କହିଲେ ସତରେ ମୁଁ ପାଇବି କି?
ହଁ, ମୁଁ ପାଇବି ସାର୍।
ଆଉ ଜଣେ ରାଜା ଭାବିଲେ ମୁଁ ପାଇବି କି? ହଁ, ଗୋଟିଏ ପଦ ଆଜ୍ଞା।
ଇଏ ହସ।
ହଉ।
ହଁ, ହସଟା କେମିତି?
ହଁ, ହସ କେମିତିଆ?
ଛାନ୍ଦ ପଦ ଗାଇବା ଆଜ୍ଞା।
ଛାନ୍ଦ ଆସୁନା।
ଇଟା ମାଟିର କବି ଭଲେ ଭଲ ଖଣ୍ଟେ ଖଣ୍ଟ ନାମଜା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ହଉ। ଆଜ୍ଞା। ହଁ। ଆଜ୍ଞା। ବେ।
ବହିର ନାଁଟା ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଦାଦି, ମୁଗୁର ବାଡ଼ିଆ ପଦ।
ଶୁଣେ ପୁଅ, ଆଉ ମୁଗୁର ନାହିଁ, ଆଉ ବାର୍ଷିଟେ ଅଛି, ବାଡ଼େଇ ଦଉଛନ୍ତି।
ହଁ। ଆଉ କଣ୍ଟେ ଅଛି? ବାର୍ଷିଟେ।
ହଁ,
ହଁ।
ହଉ, ହସଟା କେମିତି?
ଦେଖିଏ ହସ ଧୀରେ ଧୀରେ ଧୀରେ
ହଉ।
ହସରେ ନଜର ପଡ଼ିଛି।
ଧୀରେ ଆଜ୍ଞା।
କହିଲେ ୟା ହସ ପରି ଅନ୍ୟ କାହା ହସ ସମାନ ନୁହଁ।
ହଉ, ନାଇଁ ଆଜ୍ଞା, ଦେଖିଆ ମାଇକ୍ ଥାଉ ଏଠି।
ହସରେ କାଳିମା ନାହିଁ କି ନୀଳିମା ବି ନାହିଁ,
ହେଲା।
ହଉ, ହେ ପ୍ରଭୁ।
ଏକଦମ ସ୍ୱଚ୍ଛ ନିର୍ମଳ ଧବଳ ହସ।
ଆଜ୍ଞା।
ଗୋଟିଏ ପଦ
ହଉ।
କହିଲେ କ୍ଷୀର ସାଗର
ଗରାଉ ଦରା ଦରିସି ନବମୁଦିର ଜ୍ୟୋତି ସଙ୍ଗ
ନବମୁଦିର ଜ୍ୟୋତି ସଙ୍ଗରେ ଭଲା, ନବମୁଦିର ଜ୍ୟୋତି ସଙ୍ଗ
ଧବ ଏ
ଧବଳେ ମିଶିଛି, ଖଣ୍ଡି ନୀତି ଧବ ଧବଳେ ମିଶିଛି।
ଧବଳ
ଚତୁରଙ୍ଗ ହାସେ ରାମା
ରାମାର
ନୀଳିମାର ନାହିଁ ସଂସାର।
ହାତେ ରାମାର
ଆରେ ନୀଳିମାର ନାହିଁ ସଂସାର।
ଏପରି ବିଦର୍ଭ ସ୍ଥିତିଦାର ଯୁଦ୍ଧ।
ହେ ଇନ୍ସପେକ୍ଟର, ଶ୍ୟାମଳ ଆଗରେ ଚ୍ୟାଲେଞ୍ଜ ମାରୁଛୁ।
ହଁ।
ସେସବୁ ଚାହିଁଲେ ଅପେରା ଜଗତରେ।
ଦାଦି, ବାୟକକୁ ଲାଙ୍ଗୁଡ଼ ଦିଖଣ୍ଡ ଅଧିକା ଦବ।
ର।
ଇଏ ବିଦଗ୍ଧ କଳା, ଶ୍ରେଷ୍ଠ କଳା, ଆର୍ଯ୍ୟ ସଂସ୍କୃତି ପାଲା।
ଆଜ୍ଞା।
ବାସ୍ ବାସ୍।
ତେଣୁ ପାଲାରେ ସେସବୁ ନାହିଁ।
ବି।
ଛାନ୍ଦ ବୋଧେ ଗାଇଲେ ଆଜ୍ଞା, ଛାନ୍ଦକୁ ଅର୍ଥ କରିବା, ଆଗକୁ ଯିବା।
ସାର୍।
ଆଜ୍ଞା।
କହିଲେ କ୍ଷୀର ସାଗର।
ହଁ।
କ୍ଷୀରସାଗର।
କ୍ଷୀର ସାଗର ରଙ୍ଗ ଦେଖିବାକୁ କେମିତିଆ?
White white.
ହଁ।
ଓଡ଼ିଆରେ କୁହ। ସାହିତ୍ୟ ସଂସ୍କୃତର କେନ୍ଦ୍ରସ୍ଥଳ ହଉଛି ପାଲା।
Yes yes.
ତେଣୁ ସବୁବେଳେ ପୁଣି ଇଂଲିଶ କହିଲ, ଓଡ଼ିଆ କୁହ।
I don't know.
ହାଇଁ, ଆରେ ତୁ କିଛି ଜାଣିନାହୁଁ।
ଏଇଟା
ହଁ, ଆରେ କି କି ଇଂଲିଶ ଘୋଷିଛୁ ତୁ?
ତାହେଲେ ଥାଉ ରେ ପୁଅ, ଥାଉ।
ନାଇଁ ନାଇଁ, ଏମିତି କେତେ ଗୋଟି ୱାର୍ଡ ଶିଖିଛ ଆଉ କୋଉଠି ଲଗାନ୍ତି ତାକୁ ବୋଧେ ଜାଣିନା।
ଆଜ୍ଞା ଆଜ୍ଞା।
Very good.
ହଁ, ଭେରି ଗୁଡ।
ହଉ, ଆଉ ଏଇ ତ ଚାରି ପାଞ୍ଚଟି କଣ ଶିଖିଛନ୍ତି ଆଉ ନାଇଁ
ନୋ ନୋ।
ଆଜ୍ଞା? କ୍ଷୀରସାଗର ଦେଖିବାକୁ ଧଳା, ସ୍ୱଚ୍ଛ ଧବଳ ନିର୍ମଳ ହୋଇଥିଲେ ହେ ଧଳା ରହିଛି କଣ ନା ନବ ମୁଦିର ଜ୍ୟୋତି ସଙ୍ଗ।
ଆଜ୍ଞା। ହଁ। ଆଜ୍ଞା। ହଁ।
ନବ କହିଲେ ନୂଆ, ମୁଦିର କହିଲେ ମେଘ, ନୂଆ ମେଘ ପରି ଯାହାଙ୍କର ଜ୍ୟୋତି।
ବେଶ। ହଁ। ଆଜ୍ଞା।
ନବ ନିରଦ ନିନ୍ଦିତ କାନ୍ତି ଧରମ ରସ ସାଗର ନାଗର ଭୂପ ଭରମ
ସାଗର ନାଗର ରୂପ ଧର, ସାଗର ନାଗର ରୂପ ଧର,
ଶୁଭ୍ର ବଙ୍କିମ ଚାରୁ ଶ୍ରୀଖଣ୍ଡ ଜଗୁମ୍ଭଜ କୃଷ୍ଣ ନିଧି ବ୍ରଜ ରାଜସୁତମ।
ଭଜ କୃଷ୍ଣ ନିଧି ଭଜ ରାଜସୁତ, ଭଜ କୃଷ୍ଣ ନିଧି ଭଜ ରାଜସୁତ।
ତେଣୁ ନବ ମୁଦିର ଜ୍ୟୋତି ସଙ୍ଗ, ନୂଆ ମେଘ ପରି ଯାହାଙ୍କର ଜ୍ୟୋତି ଏବଂ ଭୂତ ପ୍ରଭୁ ମୋର
ଆଜ୍ଞା। ହଁ।
କୃଷ୍ଣ।
ସମୁଦ୍ର ମଧ୍ୟରେ କ୍ଷୀରସାଗର ମଧ୍ୟରେ କରିଛନ୍ତି ଅନନ୍ତ ଶୟନ।
ଯା ଯା।
ଧଳା ରହିଲା କଳା।
ଆଜ୍ଞା।
କିନ୍ତୁ ଆଜ୍ଞା ହେଲା କଣ, ଇଏ ଯୋଉ ସୁନ୍ଦରୀର ହସ, ଇଏ ହସରେ ଟିକେ ନୀଳିମା ନାହିଁ କି କାଳିମା ନାହିଁ।
କଣ ଆଜ୍ଞା? ହଁ। ନା ନା।
ଆଉ କଣ ହେଇଛି? ଦ୍ୱିତୀୟ ପଦକୁ ଯିବା।
ଆଜ୍ଞା।
ଚଣ୍ଡୀ ନିଶିଧବ।
ହଁ।
ଚଣ୍ଡୀଧବ କିଏ?
ଆଜ୍ଞା, ଶିବ।
ଦେବଦେବ ମହାଦେବ।
ବେଶ।
ସେ ସ୍ୱଚ୍ଛ ଧବଳ ନିର୍ମଳ ହୋଇଥିଲେ ହେ ପ୍ରଭୁଙ୍କ ଠାରେ ରହିଛି ନୀଳିମା।
ଆଜ୍ଞା। ଯା ଯା।
ନା କେତେବେଳେ କେଉଁ ଜାଗାରେ?
ଆଜ୍ଞା।
ଯେତେବେଳେ ସମୁଦ୍ର ମନ୍ଥନ ହେଲା,
ହଁ। ହଁ ହଁ।
ଆଜ୍ଞା ଆଜ୍ଞା।
ଭଲ ଭଲ ଜିନିଷ ଗୁଡାକ ଦେବତା ନେଲେ,
ଆଜ୍ଞା।
ହଁ।
ପରିଶେଷରେ ବାହାରିଲା ହଳାହଳ ବିଷ।
ବିଷ।
ଶେଷରେ ପହଞ୍ଚିଲେ ଯାଇ ଭଗବାନ ଶଙ୍କର।
ମହାଦେବ ସତ।
ଶେଷରେ ଯିଏ ଯିବ ସେ ଆଉ କଣ ପାଇବ
ବିଷ ପାଇବା କଣ?
ଆଜ୍ଞା?
ହସ।
ହସ ଅଛି କେତେ? ଶୀତ ଦିନେ ହସ, ଖରା ଦିନେ ହସ, ଆଉ ବର୍ଷା ଦିନେ ହସ, ମୁଚୁକୁନ୍ଦିଆ ହସ, ଏସବୁ ମୁଁ କହିଦେବି।
ହଁ। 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 ଥୋଡ଼ ଫାଟିଥିଲେ ଗୋଟେ ପ୍ରକାର ହସ,
ହଁ, ହସ କେତେ ପ୍ରକାର।
ସେଇଗୁଡ଼ା ଆଉ କଣ।
ଆଜ୍ଞା? ସେସବୁ ଆଲୋଚନା ଉପରକୁ ଆସେନି।
ଆଜ୍ଞା ଆଜ୍ଞା।
ତେଣୁ ସୁନ୍ଦରୀର ହସଟାରେ ନୀଳିମା ନାହିଁ କି କାଳିମା ନାହିଁ, ସେଥିପାଇଁ ଯଦୁମଣିଙ୍କର ଏ ଛାନ୍ଦ ପଦ କଲେ ଦେବଦେବ ମହାଦେବ ସ୍ୱଚ୍ଛ ଧବଳ ନିର୍ମଳ ହୋଇଥିଲେ ହେ
ହଁ। ଆଜ୍ଞା। ହଁ। ବେ।
ଓହୋ
ପ୍ରଭୁଙ୍କର ଗୋଟିଏ ଜାଗାରେ ରହିଛି ନୀଳିମା।
ବା।
କେଉଁଠି ନା କଣ୍ଠଦେଶ, ଯୋଉ ହଳାହଳ ବିଷକୁ ନିଜେ ଗ୍ରହଣ କଲେ ମଙ୍ଗଳମୟ ଶିବ।
ହଁ ହଁ।
ଆଜ୍ଞା।
ସାରେ।
କାହିଁକି ନା ସଂସାରର
ହଁ ହଁ।
ହଁ।
ମଙ୍ଗଳ ରକ୍ଷା ଅର୍ଥରେ
ଆଜ୍ଞା।
ଆଜ୍ଞା।
ହଳାହଳ ବିଷକୁ ନିଜେ ଗ୍ରହଣ କଲେ ଭଗବାନ ଶଙ୍କର।
ହଁ, ମହାଦେବ। ସାରେ, ଲୁଣି ସାହି ରାମନାଟକ ପ୍ରସିଦ୍ଧ ଆଜ୍ଞା।
ପ୍ରସିଦ୍ଧ।
ହଁ।
ହଁ,
ଆଉ ଅନଙ୍ଗ ନରେନ୍ଦ୍ର ଆଜ୍ଞା, ସମସ୍ତେ ଯିଏ ଯୁଆଡ଼େ ଗୀତ ବୋଲିବେ ଅନଙ୍ଗ ନରେନ୍ଦ୍ର ଭର୍ତ୍ତି କରିବେ, କିନ୍ତୁ ଅନଙ୍ଗ ନରେନ୍ଦ୍ର ଏଇଟା ଲେଖିଛନ୍ତି, କ'ଣ ଜାଣିଛନ୍ତି?
ଆଜ୍ଞା।
ଧନ୍ୟ ସେ
ବନ୍ଦଇ ପାର୍ବତୀ ନାଥ କୈଳାସ ବାସୀ,
ବନ୍ଦଇ ପାର୍ବତୀ ନାଥ କୈଳାସ ବାସୀ,
ଇଏ ବନ୍ଦଇ ପାର୍ବତୀ ନାଥ କୈଳାସ ବାସୀ,
ବନ୍ଦଇ ପାର୍ବତୀ ନାଥ କୈଳାସ ବାସୀ,
ଆହା ସଂସାର ରକ୍ଷା କାରଣେ ବିଷ ଦେଲ କାଶୀ।
ସଂସାର ରକ୍ଷା କାରଣେ ବିଷ ଦେଲ ଗାଛି,
ଜୟ ରାମ ହେ ଭଜ ରାମ ହେ, ନବ ଦଳ ଘନ ଶ୍ୟାମ ହେ। ଏଥୁ ଅନ୍ତେ ଆନରସ ଶୁଣ ଗୋ ଭବାନୀ।
ଗୋ ଭବାନୀ।
ପଚରିକା ଆରମ୍ଭ ହେଲା।
ହଁ।
ଦେଖନ୍ତୁ ଆଜ୍ଞା,
ଆଜ୍ଞା।
ରାମନବମୀରେ ଗାଁ ଗାଁକେ ପଖଜ ବାଜିବ, ଲୋକମାନଙ୍କର ଭକ୍ତମାନଙ୍କର ଆସର ଜମିବ, ଜୟ ରାମ ହେ ନାଇଁ ରାମଲୀଳା ପଢାଯିବ।
ହଁ। ବେଶ। ହେଲା। ଆଜ୍ଞା ଆଜ୍ଞା। ଆଜ୍ଞା ଦେଖ। ହଁ।
ସାରେ,
ଆଜ୍ଞା ଆଜ୍ଞା।
ଗାଁ ଗାଁକେ ମଧ୍ୟ ଅଭିନୟ ବି କରୁଛନ୍ତି।
ରାମଲୀଳା ନା
ହଁ।
ହଁ,
ଆମ ଗାଁରେ ରାମଲୀଳା ଅଛି, ଆମ ସାହିରେ
ହଁ।
ଆଚ୍ଛା, ହଁ,
କିନ୍ତୁ ସବୁ ପାଠ କରିବୁ ଆମେ।
ହଁ।
ଛାମୁଣ୍ଡିଆ ଯିଏ ନ ଯିବ ଡାଳ ପାଇଁ 1000 ଟଙ୍କା ଜରିମାନା।
ହଁ। ହଁ।
ଗାଁରେ ଗୋଟେ ଏକତା ରହିଛି ଆଉ।
ହଁ ହଁ, ଡାଳ ପାଇଁ ଯିବେ ଆଉ ସବୁ ବେଠି ଖଟିବେ
ଭଲ।
ହଁ,
ହଁ।
ଆଉ ସବୁ ପାଠ କରିବେ।
ହଁ।
ହଁ, ଯାହାର ନଥିବ ସେ ପଇସା ଦବ, ଯିଏ ନ ପାଠ ନ କରିବ।
ହଁ।
ଯାହା ଘର ଲୋକ ନ ଯିବେ ଆଉ
ସିଏ ଆମର ମଉସା ଦି ଜଣ ଅଛନ୍ତି ଆମ ସାହିରେ, ପଖଜ ଆଉ ଇଏ, ସିଏ ବୋଲିବେ ଆଜ୍ଞା ଆମେ ସବୁ ପାଠ କରିବୁ କିନ୍ତୁ ଗୀତ ବୋଲିବୁନୁ
ହଁ। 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 ଗୀତ ବୋଲିବନି?
ନାଇଁ, ଗୀତ ଜଣେ ଗାଇବେ।
ସବୁ। ହଁ ନା, ସବୁ ମୁଣ୍ଡ ଲଗେଇକି ମୁଣ୍ଡ ଲଗେଇକି ବାହାରିବୁ।
ହଁ। ହଁ।
ହଁ, ଗୋଠ ଗୋଠ ବାହାରିବୁ।
ଖାଲି ତ ମୁଖା ପିନ୍ଧିକି ତମେ ବାହାରିବାର।
ହଁ, ସାରେ ଖାଲି ମୁଖା ପିନ୍ଧିକି ସିଏ ରାମ ଯଦି ପଡ଼ିଥିବେ ଲକ୍ଷ୍ମଣ ଶକ୍ତି ଦେବେ କି ଆମେ ସବୁ ନା।
ହଁ, ଏମିତି ପଡ଼ିବ ଆଉ।
ଆଚ୍ଛା, ଖାଲି ତ ଅଭିନୟ କରିବ ଆଉ।
ହଁ ହଁ ହଁ।
ହଁ, ହଉ ଆଜ୍ଞା, କହିବାର କଥା ଛନ୍ଦକୁ ଅର୍ଥ କରୁଛି।
ଆଜ୍ଞା।
ଦେବଦେବ ମହାଦେବ ସ୍ୱଚ୍ଛ ଧବଳ ହୋଇଥିଲେ ପ୍ରଭୁଙ୍କ ଦେହରେ ନୀଳିମା ଅଛି ସତ, କିନ୍ତୁ ହାସେ ରାମାର
ହଁ। ଆଜ୍ଞା। ହେଲା।
ରାମାର ମିଳିବା ନାହିଁ।
ଇଏ ଯୋଉ ସୁନ୍ଦର ହସ, ଇଏ ହସରେ ଟିକେ ନୀଳିମା ବି ନାହିଁ।
ନା ନା।
ନାଇଁ ଆଜ୍ଞା, ନିଶ୍ଚିତ ଚନ୍ଦ୍ର।
ନିଶ୍ଚିତ ହବ କିଏ? ସ୍ୱଚ୍ଛ ଧବଳ ନିର୍ମଳ ହୋଇଥିଲେ ହେ ଚନ୍ଦ୍ରଙ୍କ ଦେହରେ ରହିଛି କୁରଙ୍ଗ, ଗୋଟେ କଳା ଦାଗ ଦେଖୁନି ଚନ୍ଦ୍ରଙ୍କ ଦେହରେ, କିନ୍ତୁ ହାସେ ରାମାର ଇଏ ଯୋଉ ରାମାର ହସ,
ଆଜ୍ଞା। ଆଜ୍ଞା ଆଜ୍ଞା। ହଁ। ଠିକ।
ହଁ,
ଇଏ ହସରେ ଟିକେ ନୀଳିମା ନାହିଁ କି କାଳିମା ନାହିଁ,
ଆଜ୍ଞା।
ନାଇଁ ନାଇଁ ନାଇଁ।
ଏକଦମ ସ୍ୱଚ୍ଛ ନିର୍ମଳ ଧବଳ ହସ। ସତରେ ମୁଁ ୟାକୁ ପାଇବି କି?
ଆଜ୍ଞା।
ଇଏ ଥିଲା ରାଜାଙ୍କ ଭାବନା।
ଆଜ୍ଞା।
ଜଣ ଜଣ କରି ରାଜା ଯିବେ,
ହଁ।
ହଁ ହଁ, ରହ।
ଦେଖୁଛନ୍ତି ପ୍ରତ୍ୟେକ ରାଜା ଦ୍ରୌପଦୀ।
ହଁ ହଁ, ବସ୍।
ଗୋଟାଏ ପଦ ସଂସ୍କୃତ ଆଜ୍ଞା, ଖାଲି ଓଡ଼ିଆ ପଦ ଗାଇଲେ ହବନି।
ନାଇଁ ନାଇଁ, ବାह।
ଗଲେ ଆମର ଭଞ୍ଜ, ଗଲେ ଗଦାଧର ସିଂହ ସାମନ୍ତ, ଗଲେ ଯଦୁମଣି,
ହଁ ହଁ ହଁ,
ହେଲା।
ଗୋଟାଏ ପଦ। କବି ହେଲେ କବିରାଜ, ବହିର ନାଁଟା ହେଲା ରାଘବ ପାଣ୍ଡବୀୟ ମହାକାବ୍ୟ, ସଂସ୍କୃତ ପଦଟାଏ
ରବିଶ। ବାସ୍ ବାସ୍, ହଉ ହଉ,
ଆଜ୍ଞା।
ଲେଖିଲେ ରାଗ୍ୟ ମନ ମଣ୍ଡଳ ଦର୍ପଣେ
ବାह।